ଲକ୍ଷ୍ମୀ ବସ ସରକାରଙ୍କର କାର୍ଯ୍ୟକ୍ରମ। ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଯଦି ଉଦ୍ୟମ ଜାରି ରଖିବେ, ମୋ ବସ୍ ଗୋବିନ୍ଦପୁରରୁ ଭୁବନେଶ୍ୱର, ଗୋବିନ୍ଦପୁରରୁ କଟକ ନିଶ୍ଚିତ ଭାବରେ ଚାଲିବ। ପିଲାଙ୍କର ବହୁବିଧ ସମସ୍ୟା ସମାଧାନ ହେବ। ମୁଁ
ଧନ୍ୟବାଦ ଅଧ୍ୟକ୍ଷ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି। ସେ ତାଙ୍କ ଚେଷ୍ଟାରେ କଲେଜଟାକୁ ବଢ଼ି ଚାଲିଛି ଏବଂ ଆମେ ଯେତେ ପଇସା ଦେଉଛୁ ସେ ତାକୁ କାମରେ ଠିକ୍ ଲଗେଇ କଲେଜ ବଢ଼େଇଛନ୍ତି। ଯେଉଁ ମୋ ବସ୍ ତାର ଗୋଟେ ସ୍ପେସିଫିକ୍ ରହିଛି ଗାଇଡ଼ଲାଇନ୍ ହେଲା କି। ତେଣୁ ଏତେ ଶୀଘ୍ର ଯେହେତୁ ନିର୍ବାଚନ ମୁହାଁ, ଆମେ ସବୁ ନିର୍ବାଚନ ମୁହାଁ, କ'ଣ ବୁଝିପାରିଲେ ନାହିଁ? ସାମ୍ବାଦିକ ବନ୍ଧୁଗଣ କହନ୍ତୁ ବା ମ୍ୟାଡ଼ାମ ମାନେ ବସନ୍ତୁ, ପିଲାମାନେ ଅଧିକାଂଶ ନୁହଁ, ଏ ଆମେ ସବୁ ନିର୍ବାଚନ ମୁହାଁ। ଆଉ ମାତ୍ର ମାସେ 2 ମାସ ପରେ କୋଡ କଣ୍ଡ ଲାଗିଯିବ। ତେଣୁ ଯଦି ଆପଣମାନେ ଚାହାନ୍ତି, ଯଦି ଆପଣ ଏଠି ବସିଛନ୍ତି ଆମ ଗାଁର ବନମାଳୀ ସାହୁ, ସେ ଦେଖିଛନ୍ତି ଆମ ଗାଁ, କିନ୍ତୁ କହିବାକୁ ସମୟ ନଥିଲା, କହିପାରିଲି ନାହିଁ। ଆମ ଗାଁରେ ଆମେ ଚାଲିକି ଯାଇପାରୁନୁ, ଏତିକି କାଦୁଅ। ଆଜି ସେ ଗାଁରେ ସେ ବସିକି ଆମ ଗାଁର ଗୋଟେ ବହୁ ସାନ, ଆଜି ସେ ଗାଁ ଦେଖୁଛନ୍ତି କ'ଣ ହେଇଛି। ଆମେ ସେ ଯେଉଁ ଗୋଟେ ପୋଲ ଥିଲା, ସେଠି ମାଛ ଧରିବା ପାଇଁ ଆମେ ଯେତେବେଳେ ଯାଉ ସବୁ ସ୍କୁଲକୁ, ସେଠି ମାଛ ଧରୁ। ଛାଡ଼ନ୍ତୁ, ତେଣୁ ଯେତେ କହିଲେ ଡେଭଲପମେଣ୍ଟ ଏତେ ହେଇଛି ନିଆଳି ନିର୍ବାଚନ ମଣ୍ଡଳୀର, ପ୍ରାୟ ଓଡ଼ିଶା ସହିତ ବଢ଼ି ଚାଲିଛି। ଆପଣ କଲେଜ ମଧ୍ୟ ହେଇଛି ଏବଂ ଆଉ ଯାହା ରହିଛି ଆମେ ଆସନ୍ତା ବର୍ଷକୁ ତା କାର୍ଯ୍ୟକ୍ରମ କରିବା, ଯଦି ଆପଣମାନଙ୍କର ଆଶୀର୍ବାଦ ରହେ।